ଯାହା ମୁଁ ପକେଇଥିଲି ବୋଧେ, ଯାହା ମୁଁ ପକେଇଥିଲି।
ନା ନା, ପକେଇଥିଲେ।
ମୁନୁ କୁଆଡ଼େ ଗଲେ? ମୁନୁ କୁଆଡ଼େ ଗଲେ?
ଅଭି, ଅଭି ରେ।
ଏଗୁଡ଼ା ଇଏରେ ଫଟୋ ଗୋଟେ ଉଠାଅ। କାଲି ଗୋଟେ ଉଠାଅ, ଗୋଟେ ଛିଡା ହଁ।
ଧନ, ଏଠିକି ଆଣି। ମୋ ଧନକୁ ମୁଁ ଆଜି ଶିବ କରିଦେଇଛି।
ଧନ ନା ଏଇଠି।
କହିଲା ମୁଁ ବୋଲ
ଏଇ ଧନ, ଏଇ ଧନ, ଆଉ ଏ ମାମୁଁ ଆଗରେ ଟିକେ ଗାଇଦେନି ଚନ୍ଦନ ମନ୍ତ୍ର।
ତମେ ବୁଝିପାର ନ ପାର ତାର।
ଗାଇଦବ।
ନା ନା, ସେ ଲିଙ୍କୁନକୁ ଭାରି ମିସ୍ କରୁଛି। ଆସୁନ ଏଇଠିକି, ଗୋଟେ ଫଟୋ ଉଠେଇବା।
ଆସ, ଗୋଟେ ଛିଡା ହୁଅ। ତମେ କୁଆଡେ ଗଲ?
ଇଏଟା କିନ୍ତୁ ଭଲ ହେଇଛି।
ତମ ମୋବାଇଲ ଟିକେ ଦିଅନୁ।
ତ ତମେ ବ୍ୟାଗଟା ନେଇଯାଅ।
ଯାଉଛି, ଚାଲ ଯାଉଛି।
କାଳି ଚାଲ।
ଯାଉଛି।
ବୋଟଲ
କୋଉ ସେଇଠୁ ବୋଟଲ ଦଉନୁ। ହେଲା।
ରୁହ, ବୋଟଲ।
ତମେ ଛାଡ଼ିକି ଆସ, ଛାଡ଼ି ଦେ।
ଛାଡ଼ି ତ ତେଲ ତ ନେଇ ଆସିବ।
ପୁରୁଣା ବୋଟଲ ଗୋଟେ ଦେଇଦିଅ, ଏଇଠି ଅଛି, ତା ଭିତରେ ତଳେ ଥିବ ଦେଖିବ। ତୁ କାଲି ସକାଳେ ମୋ ଧନ ଯିବ ଏଇଠୁ ନେଇକି ପାଣି। ଥିରି ଯା, ପଡ଼ିବୁ।
ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଲା ରବିବାର। ମୁଁ ତ ଯାହା ମୁଁ ସକାଳୁ ଏତେ ବ୍ୟସ୍ତ ଯେ ସକାଳେ ମାନେ ଯେଉଁ ବୋଲବମ୍ ଯିବେ ବୋଲି ସକାଳେ ହାର ଫାର ବନେଇଲି, ତ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ମୁଁ ବନେଇ ପାରିନି। ତାପରେ ରୁଟି ଡାଲମା କଲି, ସେ ଖାଇକି ଗଲେ। ତ ସେ ଯାଇସାରିଲା ପରେ ଯାଇକି ଟିକେ ଫ୍ରି ହେଲି। ତ ତାପରେ ପାଣି ଫାଣି ଆଣିଲୁ। ତ ଆଜିର ବର୍ଷା ପାଇଁକା ଏତେ ଜୋରରେ ଗରମ ହେଉଛି, ଜମା ସକାଳୁ ପୁରା ଉଠିକି ରହିଛି, ହେଲେ ହେଉନଥିଲା। ଏବେ ଫାଇନାଲି ବର୍ଷା ହେଲା। ଆଉ ତ ଆମେ ରୁଟି ସକାଳେ ସେ ଯେଉଁ ରୁଟି ଡାଲମା କରିଥିଲୁ, ତ ଆମେ ସେଇଥିରୁ ଦୁଇ ଜଣ ଖଣ୍ଡେ ଖାଇଲେ, ମୁଁ ଦୁଇଟା ରୁଟି ଖାଇ ଦେଇଥିଲି। ତ ଏବେ ତ ଟାଇମ୍ ଆସିକି କେତେଟା ବାଜିଲାଣି? 1:36 ହେଲାଣି। ତ ଧନ ଖାଉଛି, ତ ସିଏ ଖାଇସାରିଲା ପରେ ଆମେ ଦୁଇ ଜଣ ଖାଇଦେବୁ। ତ ଭାଇ ବି ଯାଇଛନ୍ତି ତାଙ୍କ ସାଙ୍ଗରେ, କାହିଁକିନା ପତ୍ରପୁରରୁ ପାଣି ଉଠେଇବେ ଆଉ ତାପରେ ଆଣିକି ଆମ ଏଇ ଯେଉଁ ଗାଁରେ ଢାଳିବେ, ଯେଉଁ ପଟ୍ଟାମୁଣ୍ଡେଇ ପତ୍ରପୁର ଜାଣିଥିବେ ବ୍ରାହ୍ମଣୀ ନଦୀ, ତ ସେଇଠୁ ପାଣି ଉଠେଇବେ। ତ ସେଇଥିପାଇଁ ବେଣୁସୁ ପଳେଇଲେ। ତ ଭାଇ ବି ଯାଇଛନ୍ତି, ତ ଭାଇ ପଳେଇ ଆସିବେ 4ଟା ଖଣ୍ଡ ବେଳକୁ। ତ ସିଏ ତାଙ୍କ ରାତିରେ ରହିବେ, ଯେଉଁ କେଉଁଠି ରହିବେ କହିଲେ କି, ହଁ, ଅନ୍ଧାରକଣି ପାଖରେ ରହିବେ। ମୁଁ ଭୁଲି ଯାଉଛି, ଅନ୍ଧାରକଣି ପଥରକଣି ଦୁଇଟା ହେଇଯାଉଛି ନା। ଅନ୍ଧାରକଣି ପାଖରେ ରହିବେ ରାତିରେ ସେଇଠି। ତ ତାପରେ ଭୋରୁ ଭୋରୁ କଥା ଆସିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପ୍ଲିଜ୍ ଜମାରୁ ବି ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖାଇବୁ, ତ ଖାଇକି ଟିକେ ରେଷ୍ଟ ନେବୁ, କାରଣ ସକାଳୁ ମୁଁ ଜମା ବି ମୋବାଇଲ୍ ଦେଖିନି, ତ ଭିଡ଼ିଓ ବି ଏଡ଼ିଟ୍ କରିନଥିଲି, ତ ଭିଡ଼ିଓ ରହିଯାଇଥିଲା, ତ ତାକୁ ଏଡ଼ିଟ୍ କରି ପୋଷ୍ଟ କରିବି। ତ ଚାଲନ୍ତୁ, ଧନର ବି ଖାଇବା ସରିଗଲାଣି, ତ ଆମେ ଖାଇଦେଉ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ।
ଏଇ ଖାଇକି ତ ସେତେବେଳୁ ଆଇଲୁଣି, ଶୋଇନୁ କାହିଁକି? ହଁ, ମୋବାଇଲ ବନ୍ଦ କର। ଆଉ ସେ 3 2:30 ବାଜିଲାଣି, ସେତେବେଳୁ ଖାଇକି ଆଇଲାଣି, କାର୍ଟୁନ୍ ଦେଖାଯାଉଛି। ସିଆଡ଼ୁ ଗୁଞ୍ଜା ପଡ଼ିବୁ, ସିଆଡ଼ୁ ଗୁଞ୍ଜୁ, ଧାରା ସୁରେ ପଡ଼ିବ, ବେଙ୍ଗ ହେଇଗଲା। ହେଇ ଏଇ ଧନ, ତୋତେ କହୁ ସିଆଡ଼ୁ ଗୁଞ୍ଜୁ ବୋଲି। ଗୋଟେ ଥରେ କଥା କହୁ, ସେ ମାନିବ ନା, ମାନିବ ନା। ଚୁପକି କରେଇକି ଶୁଅ। ସେ 3ଟା ବାଜିଲାଣି, ଶୋଇବ, 5ଟା ବେଳେ ଉଠିବ। ବଡ଼ ଫ୍ୟାନ୍ ଦେବି? ଆଁ, ଆଉ ଏମିତି କାନ୍ଦି ପକାଇଲୁଣୁ କ'ଣ? ଏଁ, ବିକିଲା ବେଳକୁ କାନ୍ଦ ମାଡ଼ି ଯାଉଛି, କୋହ ଉଠଉଛି। କରେଇକି ଶୁଅ ଭଲକି ଫଟାଫଟ।
ଶୋଇବି ଦେ, ଶୁଅ, ନହେଲେ ଆମ ପାଖକୁ ଆମ ଶୋଇବୁ, ଶୋଇବୁ କି ଗପ କହିକି ଆସୁନୁ। ଆଲୋ ମୋ ଧନା, ହଉ ଆମ ବିଗିଡ଼ିବି ନା। ହୁଁ, ଏଇ କାନ୍ଦ ମାଡ଼ି ଯାଉଛି ଏମିତି। ହଁ, ତତେ ଏମିତି କାନ୍ଦ ମାଡ଼ି ଯାଉଛି। ହଁ, ଯା ସୁସୁ କରିକି ଆସିବୁ ଚାଲ। ନା ନା, ସୁସୁ କରିକି ଆସିବୁ ଯା। ହଁ, ବଡ଼ ପିଲା ହେଲୁଣି, ବିଛଣାରେ ମୁତି ଦେଲେ ପୁଣି ଗଗ କଥା କହିବେ। ହେଲା, ସୁସୁ କରିଦେଇକି ଆସିବୁ, ତାପରେ ଶୋଇବା। ହେଲା, ଯାଉନୁ ଯା।
ଆ ସେଇଠି ଆ।
ସୁସୁ ହବ ହବ।
ଆ ମୁଁ ଛିଡା ହେମି, ଆ ବର୍ଷା ହେଲାଣି ଦେଖିବ।
ନା, ମାମା ଅଛି ବା, ଚାଲ। ହଁ, ଶାଢ଼ୀଟା ଛାଡ଼େ ଯା। ଆଇଲା ତାର।
ହଁ, ମୁଁ କାଲି ତିନି ଜାଗା କଥା ଚିନ୍ତା କରୁଛି। କାଲି ମାନେ ଯୋଉ ଧର୍ମେଶ୍ୱର ପାଖରେ ଢାଳିବ।
ଆଉ ବଢିଆ ହେଇଛି।
ଯୋଉ ଇଏ ଧର୍ମେଶ୍ୱର ପାଖରେ ଖାଲି ପାଣି ଆଉ ଏଇଠୁ ଶୁଣି ସାର୍, ଏଇଠୁ ଉଠେଇକି ଢାଳିବ ସେଠି, ତାପରେ କାଟଣାରୁ ଉଠେଇକି ସେ ପୋଖରୀ ପାଖରେ ସେଇଠି ଢାଳିବ, ତାପରେ ଆରଡ଼ି ଯିବ, ସେଇ ଆରଡ଼ିରୁ ପୋଖରୀରୁ ଉଠେଇକି ଢାଳିବ ବୋଲିକି ବୋଉକୁ ଡାକିବି ବୋଲିକି ଭାବିଛି।
ସିଏ କେତେ ବାଟ ଯାଇପାରିବ? ହଁ,
ବୋଉକୁ ନେଇକି, ହଁ, ବୋଉକୁ ଆଜି ନେଇ ପଳେଇ ଆସିବି।
କାଲି ଏବେ ନେଇ ପଳେଇ ଆସିବା।
ହଁ,
ଆଉ କାଲି ସମସ୍ତେ ଆରଡ଼ି ପଳେଇବା।
ସମସ୍ତେ କାଲି ନୁହଁ, ପହରଦିନ ଯିବ।
ଆଉ ପୁଣି ଏମିତି କେମିତି?
ପୁଣି କାଲି ଡବଲ କାହିଁକି କରିବ?
କାଲି ମୁଁ ବୋଉକୁ ତାକୁ ତିନି ଜଣଙ୍କୁ ନେଇକି ପଳେଇଲେ ସେ ତାଙ୍କର ବ୍ୟବସ୍ଥା କରିକି ତାକୁ ପାଣି
ଆଉ ତମେ କାଲି ପଳେଇବ, ଆମେ କାହିଁକି? ହଁ, ଆମେ ପୁଣି ପହରଦିନ ଯିମୁ।
ପହରଦିନ ଢାଳିବ, ପାଣି ବ୍ୟବସ୍ଥା କରିବୁ, ଢାଳିବ କଥାବାର୍ତ୍ତା।
ପହରଦିନ ଠାକୁର ବାହାଘର। ହଁ, ସିଏ ତ ରହୁଛି ସେଠି ଯୋଉ ଠାକୁର ବାହାରେ କଣ ଅଲଗା ଲିଙ୍ଗ ଗୋଟେ ରହୁଛି।
ଠାକୁର ପାଖରେ ରହୁଛି।
ପହରଦିନ ସେଇଠି ଉଠେଇକି ଢାଳିବ।
ହଁ, ଢାଳିଦବ।
ହଁ।
ଆଉ ତାହେଲେ ଠିକ ଅଛି, ମୁଁ କାଟଣା ଆଉ ଏଇଠି କାଲି ମୁଁ କରିଦଉଛି ଆଉ।
ହଁ,
ହଉ,
ଆଉ ତା ନୁଟା, ପ୍ଲାଷ୍ଟିକ ନୁଟା ଯୋଉ ଛିଟା ଛିଟା ଆଣିନ?
ପ୍ଲାଷ୍ଟିକ ଏଟା ଖୋଲ, ବାହାର କର, ବାହାର କର।
ପିତ୍ତଳ ଆଣିଛ?
ହଁ,
ଭାଙ୍ଗିଯିବ, ଭାଙ୍ଗିଯିବ, ଲାଗେନା।
ଏଇଟା ଉଠା, ବାହାର କର।
ଇଏ ସବୁ କଣ?
ଏଇଟା ଜଗା ଦେଇଛି ଖାଇବା ପାଇଁ ତମକୁ।
ହୁଁ,
କୋଉ ଜଗା?
ଜଗା ଯୋଉ ଖାଇବା ପାଇଁ ଦେଲେ ପୁଡ଼ିଆ କଲା, ମୋ ଦି ବୋଉକୁ ନେଇ ଦେଇଦେଲେ।
ତେଲ ଭାଜି।
ହଁ, ସେ ଦେଇଛି, ରିଙ୍କ ଗୋଟା ଦେଇଛି, ଜଗା ଗୋଟା ଦେଇଛି। ହଉ,
ନିଅନି, ଟିକେ ନେଇଯାଅ। ଇଏ କଣ?
ବାହାର କର।
ଆରେ ଘରୁ କାନ ଏଠି ତାକୁ ବାହାର।
ଏଇଟା ନେଇଯାଅ ବାହାରିକି।
ନେଇଯା, ନେଇଯା।
ଇଏ ସବୁ କଣ ନଡିଆ କଣ ପୁଳାଇ ଆଣିଛନ୍ତି? ଆମର ନଡିଆ, ଆମ ନଡିଆ ନଥିଲା ଭଳିଆ।
ନଡ଼ିଆ ଛଅଟା ନଡ଼ିଆ ଆଣିଛି।
ନଡ଼ିଆ କାହିଁକି ଆଣିଲ? ଦୁଆରେ ଗୋଟେ ଆଣ। ହଁ, ଧନରେ ବଢିଆ ହେଇଛି ଆଉ ଗୁଲାପ ଫୁଲ ଫୁଲ ଲାଗିଛି, ଛୋଟିଆ ଛୋଟିଆ ନୋଟା।
ଡ୍ରେସଟା ବାହାର କର, ଡ୍ରେସଟା ବାହାର କର।
କଳସ ବସେଇବାକୁ ଭଲ ହେଇଛି। ଏଇଠି ତୋର
ଧନ, ଏଇଟା ମୁଣ୍ଡରେ ବାନ୍ଧିବୁ।
ଶିବ ଛୁଞ୍ଚି ନୁହଁ, ସେଟା ତ୍ରିଶୂଳ। ହଁ,
କେତେ ନଡିଆ ଆଣିଛ? ଆମର ପା ଏଡିକି କତିକି ଏତେ ବଡ କେତେ ନଡିଆ ଅଛି।
ପୁଣି
ଉଠୁ ଉଠୁ, ଘୁଞ୍ଚିଲି ଘୁଞ୍ଚିଲି, ମୁଁ ଯାଏ।
ଯାଉନ।
ହଁ, ତାକୁ ଲାଗିବୁ, ଭାଙ୍ଗିବୁ ନା, ରଖିଦେବୁ, ପୁଣି ଆର ବର୍ଷକୁ ନବୁ। ହେଲା। ହଁ
ତାକୁ ଢାଳିବି।
ହଁ ହଁ,
ଅ ହେଇଲୋ, ବଢିଆ ହେଇଛି ନୁହଁ?
ବଢିଆ ପେନ୍। ହଁ, ତୁ ହଲେଇବୁ ନା, ପାଣି ଢାଳି ହେଇ ପଡିବ। ହେଲା। ଏଇ ଗଞ୍ଜି ଗଞ୍ଜି କେଡେ ବଡ କଣ?
ତୋର ତ ସାଇଜ ପାଇବ ନା, ଜାଣିବ କେମିତି?
ମେସିନି ଭଲ ନାହିଁ କାର, ମାରିଦବ।
ନା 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 ନା, ଠିକ ଅଛି, ସାଇଜ ହବ ନା।
ହଁ, ଢଗାଟା ହବ।
ସେ ଲାଷ୍ଟ ବା 30, ଆଉ ତାପରେ ଆଉ 29 ନାହିଁ କି 28 ନାହିଁ।
ଏଇ ସେ ଗଞ୍ଜିକି ମାରିଦିଅନି,
ମୁଁ ମାରିଦେମି ସେଇଠି ଇଏରେ ଯାହା ହବ।
ମାରିଦିଅ ଟିକେ। ଆରେ ବା, ଗାମୁଛା।
ଆଉ ଏଇଟା କଣ କରିବ?
ଗାମୁଛା।
ଗାମୁଛା ତ ବହୁତ ବଡ ସାଇଜ ଅଛି।
ଷ୍ଟଲ ଏଇଟା।
ମୁଁ ଭାବୁଛି କାଲି ଫାଷ୍ଟ ଢଳେଇ ଦେଇକି ତାପରେ ନେଇଯାଇଥାନ୍ତେ ତାକୁ।
ଅନାନି ଗେଲୁ, କାଲି 5ଟା ରାତିରେ ଉଠିବୁ ହେଲା,
ହଁ,
ତାକୁ ବେଲପତ୍ର ଆଉ ଏ ଟିକେ
ଗାଧେଇ ପାଧେଇ।
ହାର କରିଦବା ଦିଟା।
ବେଲପତ୍ର ଆଉ ଅରଖ।
ଫୁଲ ଅଛି, ଅରଖ ଫୁଲ ହାର କରିଦେ।
କିଛି ନାହିଁ, ଖାଲି ପାଣି ଉଠେଇବ, ନଡ଼ିଆଟା ଖାଲି ଦିଆହବ ତା ମୁଣ୍ଡରେ, ବାସ୍ ସରିଲା।
ଅ ହେଇ ଇଏ କଣ ଏମିତି ଟାଣି ହେଇକିନି।
କିଛି ନାହିଁ, ଏଟା ଥାଉ।
ସେ ବାନ୍ଧିଦବ, ଅଣ୍ଟାରେ ବାନ୍ଧିଦବ ଆଉ।
ଧନ, ଆଜି କିନ୍ତୁ ଆଇଁଷ ଟିକେ ଖାଇଛୁ।
ନାଇଁ, ସେଟା କଣ ଅଛି?
ହଉ, ତାକୁ ରଖିଦିଅ, ରଖିଦିଅ, ତାହେଲେ ଠାକୁର ଘରେ
ନେ ନେ, ରଖିଦବୁ।
ରିଙ୍କ ଟୋଟାଲ ଖାଇଲାନି।
ରଖିଦେଇକି ଆସିଯା।
ଠାକୁର ଘରେ ରଖିଦବୁ ଚାଲ।
ଠାକୁର ଘରେ ଇଏ କାଲି ପାଣି ଛିଞ୍ଚା ହବ, ତାପରେ ତମେ ପିନ୍ଧିବ। ମୁଁ ଆଜି ଟିକେ ସିଲେଇଟା ମାରିଦେବି ହେଲା। ଏଇଟା ପୁରା ମୁଣ୍ଡରେ ବନ୍ଧା ହବ। ଓକେ। ହଁ,